ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 18 କିଲୋମିଟର ଦୂରରେ ରହିଛି ଘରଧରା ଗାଁ। ଏହି ଗାଁରେ ରୁହନ୍ତି ଉପେନ୍ଦ୍ର ବଞ୍ଛୋରଙ୍କ ପରିବାର। ଉପେନ୍ଦ୍ର ଓ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣାଙ୍କ ସମେତ ଚାରି ଝିଅ ଓ ଦୁଇ ପୁଅ। ଉପେନ୍ଦ୍ର ଜଣେ ଗରିବ ଓ ନାମମାତ୍ର ଚାଷୀ। ସେ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାନ୍ତି। କିନ୍ତୁ ବଡ଼ କଥା ହେଉଛି, ଉପେନ୍ଦ୍ରଙ୍କ ତିନି ଝିଅ ଏବେ ଦିବ୍ୟାଙ୍ଗ ସାଜି ବିଛଣାରେ। ସେମାନଙ୍କ ଚିକିତ୍ସା ପାଇଁ ଉପେନ୍ଦ୍ରଙ୍କ ସାମର୍ଥ୍ୟ ନାହିଁ। କେବଳ ନିଜ ପିଲାକୁ ଆଖି ଆଗରେ ଯନ୍ତ୍ରଣାରେ ଛଟପଟ ହେବା ହିଁ ସେ ଦେଖୁଛନ୍ତି। ଉପେନ୍ଦ୍ରଙ୍କ ଚାରି ଝିଅଙ୍କ ମଧ୍ୟରୁ ତିନି ଜଣ ବୟସ୍କ। ଏବେ ଦିବ୍ୟାଙ୍ଗ ସାଜି ଚିକିତ୍ସା ଅଭାବରୁ ବିଛଣାରେ ପଡ଼ି ରହିଛନ୍ତି ଏମାନେ। ଦୁର୍ବିସହ ହୋଇଯାଇଛି ସେମାନଙ୍କ ଜୀବନ। ଉପେନ୍ଦ୍ରଙ୍କ ତିନି ଝିଅ ଗାୟତ୍ରୀ, ଗୌତମୀ ଓ ଚମ୍ପାକଳି ମାଟ୍ରିକ ପଢ଼ିବା ପରେ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲା। ପରେ ସେମାନଙ୍କ ହାତ ଗୋଡ଼ ଅଙ୍କାବଙ୍କା ହୋଇଗଲା। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବେ କାମ କଲାନି। ଏବେ ଚିକିତ୍ସା ଅଭାବରୁ ବିଛଣାରେ ପଡ଼ି ରହି କେବଳ ଯନ୍ତ୍ରଣା ହିଁ ଭୋଗୁଛନ୍ତି। ଏମାନଙ୍କର ସମସ୍ତ ଦାୟିତ୍ୱ ବହନ କରୁଛନ୍ତି ମା ଅନ୍ନପୂର୍ଣ୍ଣା। ଉପେନ୍ଦ୍ର ନିଜର ସର୍ବସ୍ୱ ବିକି ଟଙ୍କା ଧାର ଉଧାର କରି ତିନି ଝିଅଙ୍କ ଚିକିତ୍ସା କରିଥିଲେ ବି କିଛି ଲାଭ ହେଲାନି।
କେଁ ଟ୍ରିଟମେଣ୍ଟ କରିପାରିବେ ଆଜ୍ଞା? ଯେନ୍ଟା ଘରେ କରବା କଥା ହେଟା କରୁଛେ, ତାରନୁ ବେଶୀ ଟ୍ରିଟମେଣ୍ଟ ନାଇଁ କରିପାରବା। ଗଭର୍ଣ୍ଣମେଣ୍ଟ ସହାୟତା ଯଦି କିଛି ମିଲତା, ଫେର୍ ଥରେ ନେତି ମୁଇଁ।
ଅଲ୍ଟ୍ରାପୁର ନେଲେ।
ଅଲ୍ଟ୍ରାପୁର ନେଇକି ନେକେ ଆଜ୍ଞା, ଫେର୍ ଥରେ ଦେଖାତି, କିନ୍ତୁ ସେ ବ୍ୟବସ୍ଥା ବି ନାଇଁ ହେଇପାରବା।
କେନ୍ତା ଚଲୁଛନ୍ ଆପଣଙ୍କର ପରିବାର ଏବେ?
ଆଜ୍ଞା, ଆମେ ଯେନ୍ତା ଚଲବା କଥା ହେନ୍ତି ଚଲୁଛୁ। ଗୋଟେ ଚାଷୀ ସେ ଆର୍ ଷ୍ଟାଟସ୍ ନ ରହବା କି? ଚାଷୀ ଗୋଟେ ଧାନ ମୁଠେ କମାସୁଁ ଆଜ୍ଞା, ଧାନ ମୁଠେ ବିକ୍ କରି ଦୋକାନ ଯାଏସୁଁ। ସରକାର ପାଖେ ମୁଇଁ ଦାବି କରୁଛେ ଆଜ୍ଞା, ଆର୍ଥିକ ସହାୟତା କିଛି ଦେଲେ ନେଇକେଁ ଛୁଆମାନକେ ଫେର୍ ଥରେ ମୁଇଁ ଯାତି ସେ ଲଗେ ନେଇକରି ସେମାନଙ୍କର ନେଇକେ ଟ୍ରିଟମେଣ୍ଟ କରାତି।
ଆରେ ଛୁଆମାନଙ୍କୁ
ସେମାନେ ଏକ ବର୍ଷ ଟାର୍ଗେଟ ରଖିଲେ ମୋକେ, ତ ଏକ ବର୍ଷ ରହିବା ଲାଗି ମୋର ଲଗେ ପଇସା ନେଇଥି, ପଲେଇ ଆସିଲି, କ୍ୟା କରିବି?
ମୋର ତିନିଟା ଝିଅ ତ ମେଟ୍ରିକ୍ ପଢ଼ଲେ। ମେଟ୍ରିକ୍ ପଢ଼ଲା ପରେ ସେମାନେ ଚାଲି ନାଇଁ ପାରବା। ଚାଲି ନାଇଁ ପାରଲା ପରେ ଆର୍ କାଣା କରବି? କେତେ ଦୂରକେ ବି ନି ଦେଖଲୁ। ନି ଦେଖଲା ପରେ ବି ଭଲ୍ ନାଇଁ ହେବା। ଆର୍ ପଇସା ପତ୍ର ଅଭାବ ହେଲା, ଅଭାବରୁ କିଛି କରି ନାଇଁ ପାରବା, ଘରେ ରହିଛନ୍।
ଆମେ ତିନି ଭଉଣୀ ମାଟ୍ରିକ ପଢ଼ଲା ଆଗରୁ ଭଲ ଥିଲୁ। ତାପରେ ଆମର ପ୍ରୋବ୍ଲେମ୍ ହେଲା, ଆସ୍ତେ ଆସ୍ତେ ଚାଲି ନି ପାରବା। ମୋର୍ ମା ଏକା ସବୁ କରୁଛନ୍, ନିଜେ ଉଠି କରି ନଉଛନ୍, ଗୁଧଉଛନ୍, ନିଜେ ଗାଧସୁଁ, ଗାଧବା ଲଗେ ଛାଡ଼ୁଛନ୍ ମା। ପାଣି ଆଣିଦେସନ୍, ବୁନି ଦେଲେ ଆମେ ଗାଧସୁଁ। ଆଉ ଘରେ ବି ଯାହା ବି ବସିଥିସୁଁ। ପଇସା ତ ନେଇ ନା, ଯାହା ଥିଲା ତ କାକା ମାନେ ବି ସାହାଯ୍ୟ କରୁଛନ୍। ଏବେ କେନ୍ ଆଡ଼େ ବି ନେଇ ଯିବା ଚେକଅପ୍ ଲାଗି ବି। ଚେକଅପ୍ରେ ତ କିଛି ବି ନି ବାହାରି।
ଏବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ତେଣୁ ଉପେନ୍ଦ୍ରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅର୍ଥାଭାବରୁ ଉପେନ୍ଦ୍ର ତିନି ଝିଅଙ୍କୁ ଚିକିତ୍ସା କରିନପାରି ନିଜ ଗାଁକୁ ଫେରାଇ ଆଣିଛନ୍ତି। ଦର୍ଶକ ବନ୍ଧୁ, ଦାରିଦ୍ର୍ୟ ଦୂରୀକରଣ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର କେତେ କେତେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ପ୍ରଶାସନର ଆନ୍ତରିକତା ଅଭାବରୁ ଯୋଜନାର ସୁଫଳ ଗରିବ ଶ୍ରେଣୀରେ ପହଞ୍ଚି ପାରୁନି, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଏହି ପରିବାରରେ। ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି ତିନି ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାକୁ ନେଇ ବହୁ ଖର୍ଚ୍ଚାନ୍ତ ହୋଇ ମଧ୍ୟ ସର୍ବସ୍ୱ ହରାଇ ସାରିଲେଣି ଉପେନ୍ଦ୍ର। ଏବେ ତାଙ୍କ ପରିବାରକୁ ଦୁଇ ଓଳି ଖାଇବାକୁ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ଏବେ କେବଳ ସହାୟତାକୁ ଅନେଇ ରହିଛନ୍ତି ଉପେନ୍ଦ୍ର ଓ ତାଙ୍କ ପତ୍ନୀ। ସେପଟେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା ଉପେନ୍ଦ୍ରଙ୍କ ଘରକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ସହିତ ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ ଯୋଗାଇବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବି ପ୍ରଶାସନ ନିକଟରେ ଦାବି କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଖଡ଼ିଆଳ ବିଡିଓ।
ଗୋଟେ ଘରର ତିନି ତିନିଟା ଝିଅ ତାର ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯିବାରଟା ମେଟ୍ରିକ୍ ପରେ, ଆଉ ୟଙ୍ଗ ଝିଅ ଗୁଡ଼ାକ ଆର୍ ମା ବାପାର ଜାଣା କଣ୍ଡିସନ୍ ଦେଖିକରି ଖୁବ୍ ଦମନୀୟ ପରିସ୍ଥିତି। ଆର୍ ମୁଁ ନିଶ୍ଚିତ ରୂପରେ କହିବି ଯେ ଏଇଟାକେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାର କଥା। ଆଉ ଯେହେତୁ ମୁଇଁ ତ ସ୍ଥାନୀୟ ଜିଲ୍ଲା ପରିଷଦ ଅଛେ ଇନ, ଆଉ ସେଥିର୍ଲାଗି ମୁଇଁ ଆସିଲି। ଆଉ ମୁଇଁ ଆପଣମାନଙ୍କ ମାଧ୍ୟମରେ ବି ଜଣାବାକେ ଚାହୁଁଛେ ପ୍ରଶାସନକେ ଯେ ନିଶ୍ଚିତ ରୂପରେ ତାଙ୍କର ଯେ ଯେନ୍ ପ୍ରକାର ଅସୁବିଧା ହଉଛେ, ସେମାନେ ଚାଷୀ ଲୋକ, ସାମାନ୍ୟ ଚାଷୀ ଲୋକଟେ, କେନ୍ ଲୋକେ ଧାନ ଧୁନା କେତେ ବୁରା ହେଲା ବେଲେ ସେମାନେ ଖାଇ ନି ପାରବାର୍ କି ସେମାନକେ ମେଡ଼ିକାଲ ଫେସିଲିଟି କିଛି ନାଇଁ ମିଲବାର୍। ସେ ଛୁଆମାନେ ବଡ଼ା ଅସୁବିଧାରେ ଅଛନ୍, ସେମାନଙ୍କର ବୟସ ହେଇଗଲା ନା। ଆଉ ମୁଇଁ ଦେଖିଲି ସେମାନଙ୍କର ମିନିମମ୍ କିଛି ନାଇଁ ହେଲେ ବି ଆମର ଜିଲ୍ଲା ପ୍ରଶାସନ ସେମାନକେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରବାର କଥା ନିଶ୍ଚିତ ରୂପରେ। ତାପରେ ଅନ୍ୟାନ୍ୟ ଯେନ୍ ଯେନ୍ ଯୋଜନା ଅଛି କରବାର କଥା। ଆମେ ଏତେ କହୁଛୁ।
ଏନ୍ଏଫ୍ଏସ୍ରେ ଚାଉଳ ପାଉଛନ୍ 5 5 ପର ମେମ୍ବର। ଆଉ ତାଙ୍କର ଯେଉଁ ଦୁଇ ତିନି ଜଣଙ୍କର ସେଥିରେ କାର୍ଡ଼ରେ ଏଡ଼୍ ହୋଇନଥିଲା, କାର୍ଡ଼ରେ ଏଡ଼୍ ହେବାର୍ ଲାଗି ସେଇଟା ତାମାନେ ଆମର ଏଣ୍ଟ୍ରି କରାହେଇଛି, ଅନଲାଇନ୍ ଏଣ୍ଟ୍ରି କରାହେଇଛି। ଆଉ ସେଇଟା ଆପ୍ରୁଭ୍ ହେଲା ପରେ ଚାଉଳ ପାଇବେ। ଆଉ ତାଙ୍କର ଭତ୍ତାର ଆପ୍ଲିକେସନ୍ ଅଲରେଡ଼ି ପଠାହେଇଛି, ସର୍ଟଲି ସାଙ୍କସନ୍ ହେଇକି ପଳେଇ ଆସିବ। ପଳେଇ ଆସିଲେ ତିନି ଜଣ ଭତ୍ତା ବି ପାଇଯିବେ। ସେ ନୂଆ ଘର ଆଲଟମେଣ୍ଟ ଆସିଲା ପରେ ତାଙ୍କୁ ଆମେ ପ୍ରାୟୋରିଟି ବେସ୍ରେ ଘର ଦେବା ଲାଗି ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ଚିକିତ୍ସା ଲାଗି ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି ନା କାର୍ଡ଼ରେ, ତେଣୁ ସେ କାର୍ଡ଼ରେ ଯେକୌଣସି ହସ୍ପିଟାଲ ଗଲେ ସେମାନେ ଫ୍ରି ଅଫ୍ କଷ୍ଟରେ ଚିକିତ୍ସା, ମେଡ଼ିକାଲ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ।
ତେବେ ଦର୍ଶକ ବନ୍ଧୁ, ସହାୟତା ପାଇଁ ଏମିତି ଅନେକ ଚାହିଁ ରହିଛନ୍ତି, କିନ୍ତୁ ତାରି ମଧ୍ୟରେ ଆପଣଙ୍କୁ କେଉଁଠି ଆଉ କାହାକୁ ସାହାଯ୍ୟ କରିବାର ଅଛି ତାହା ଆପଣମାନେ ହିଁ ଭଲ ଭାବରେ ଜାଣନ୍ତି। ଖାଲି ଏତିକି କହିବୁ କି ନିଶ୍ଚୟ ଏମାନଙ୍କ କଷ୍ଟ ଆପଣଙ୍କୁ ଦୁଃଖ ଦେବ। ତେବେ କେହି ସହୃଦୟ ବ୍ୟକ୍ତି ଯଦି ଏମାନଙ୍କୁ କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବାର ଠିକଣା ହେଲା ଗୌତମୀ ବନଛୋର, ଗ୍ରାମ ଘରଧରା, ପୋଷ୍ଟ ବରଗାଁ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପିନ୍ ନମ୍ବର 766107, ମୋବାଇଲ ନମ୍ବର 8457968696। ବ୍ୟାଙ୍କ ଖଡ଼ିଆଳ ଶାଖା, State Bank of India, account number 35916300619, IFSC code SBIN0001323। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।